ଜୀବନଟା ଗୋଟେ ରଫ୍ ଖାତା। ସେ ରଫ୍ ଖାତାରେ ସବୁକିଛି ଲେଖି ହୁଏ, କିନ୍ତୁ କିଛି ଲିଭେଇ ହୁଏନି। ସେ ଯାହା ବି ହେଉ, ଆମେ ସେ ରଫ୍ ଖାତାରେ ଲେଖୁଥିବା, ଗାର ଟାଣୁଥିବା, କାଟୁଥିବା, ତାପରେ ତାକୁ ମନେ ରଖୁଥିବା। ତ ଆଉ ଗୋଟେ ନୂତନ ଅଧ୍ୟାୟକୁ ସ୍ୱାଗତ। ତ ଆଜି ଆମେ ଜାଣିବା କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ବିଷୟରେ। ତ ସେ ଯେଉଁ ଉପନ୍ୟାସ ଲେଖିଛନ୍ତି, ଗଳ୍ପ ଲେଖିଛନ୍ତି, କବିତା ଲେଖିଛନ୍ତି, ତ ତା ବିଷୟରେ ଆମେ ଆଜି ଆଲୋଚନା କରିବା। କାଳିନ୍ଦୀ ଚରଣ ପାଣିଗ୍ରାହୀ ଜନ୍ମ 1901, ମୃତ୍ୟୁ 1991ରେ। ପ୍ରଥମେ ତାଙ୍କର ଉପନ୍ୟାସ ବିଷୟରେ ଜାଣିବା। ସେ କେଉଁ କେଉଁ ଉପନ୍ୟାସ ସବୁ ଲେଖିଛନ୍ତି। ଯଦିଓ ତାଙ୍କର ଉପନ୍ୟାସ ବହୁତ ପରିଚିତ ଲାଭ କରିଛି। ମାଟିର ମଣିଷ ଉପନ୍ୟାସ ପ୍ରଥମେ ଜାଣିବା। ମାଟିର ମଣିଷ। ମାଟିର ମଣିଷ ଉପନ୍ୟାସ 1931ରେ ଛପା ହେଇଥିଲା। ଏହା ଆନନ୍ଦ ଲହରୀ ଉପନ୍ୟାସ ମାଳାରେ ପ୍ରକାଶିତ। ଆନନ୍ଦ ଲହରୀ ଉପନ୍ୟାସ ମାଳା। ପ୍ରଶ୍ନ ଆସିପାରେ, ଯଦିଓ ବାକି ଉପନ୍ୟାସମାନଙ୍କ ବିଷୟରେ ନ ଆସିଲେ ମଧ୍ୟ ମାଟିର ମଣିଷ ଉପନ୍ୟାସ ଭିତରେ କୌଣସି ବି ପ୍ରଶ୍ନ ଆସିପାରେ ଯେ କେବେ ଛପା ହେଇଥିଲା, କି କିଏ ପ୍ରକାଶିତ ହେଇଥିଲା, କାହା ଦ୍ୱାରା, କେମିତି ଆସିପାରେ। ତାପରେ ମୁକ୍ତାଗଡ଼ର କ୍ଷୁଧା। ମୁକ୍ତାଗଡ଼ର କ୍ଷୁଧା 1932। ସବୁଜ ସାହିତ୍ୟ ସମିତି ଦ୍ୱାରା ପ୍ରକାଶିତ। ସବୁଜ ସାହିତ୍ୟ ସମିତି ଦ୍ୱାରା ପ୍ରକାଶିତ ମୁକ୍ତାଗଡ଼ର କ୍ଷୁଧା। ତାପରେ ଅମର ଚିତା। ସେଇ 1932ରେ ପ୍ରକାଶିତ ଅମର ଚିତା। ଇଏ ବି ସେଇ ସବୁଜ ସାହିତ୍ୟ ସମିତି ଦ୍ୱାରା ପ୍ରକାଶିତ। ଅମର ଚିତା। ତାପରେ ଲୁହାର ମଣିଷ। ଲୁହାର ମଣିଷ 1947, 1947ରେ ପ୍ରକାଶିତ। କଟକ ଷ୍ଟୁଡେଣ୍ଟ ଷ୍ଟୋର ଦ୍ୱାରା ଛପାଯାଇଛି। ଏସବୁ ଆମକୁ ମନେ ରଖିବା ଯଦି ଆବଶ୍ୟକତା ନାହିଁ, କିନ୍ତୁ ମାଟିର ମଣିଷ ଉପନ୍ୟାସ ବିଷୟରେ ଆମେ ମନେ ରଖିବା, କେବେ ପ୍ରକାଶିତ ହୋଇଥିଲା, କିଏ ପ୍ରକାଶ କରିଥିଲେ, ଲୁହାର ମଣିଷ। ତାପରେ ଆଜିର ମଣିଷ। 1957, ଏ ସେଇ କଟକ ଷ୍ଟୁଡେଣ୍ଟ ଷ୍ଟୋର ଦ୍ୱାରା ପ୍ରକାଶିତ। କଟକ ଷ୍ଟୁଡେଣ୍ଟ ଷ୍ଟୋର ଦ୍ୱାରା ପ୍ରକାଶିତ। ତାପରେ ଏ ଥିଲା ଗୋପୀ, ଏଇ ଯେଉଁ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଉପନ୍ୟାସ। ତାପରେ ଆଉ ଗୋଟେ ସେ ବାସନ୍ତୀ ଉପନ୍ୟାସ ଲେଖିଲେ, ଯଦି କେତେଜଣ ମିଶିକିନା ବାସନ୍ତୀ ଉପନ୍ୟାସ ରଚନା କରିଥିଲେ, ତା ଭିତରୁ କାଳିନ୍ଦୀ ଚରଣ 5ଟି ପରିଚ୍ଛେଦ ଲେଖିଛନ୍ତି। ବାସନ୍ତୀ ଉପନ୍ୟାସ, ବାସନ୍ତୀ ଉପନ୍ୟାସ ସେ 5ଟି ପରିଚ୍ଛେଦ ଲେଖିଛନ୍ତି। ତ ବାସନ୍ତୀ ଉପନ୍ୟାସ ଯେମିତି କ'ଣ ହେଇଥିଲା ନା 9 ଜଣଙ୍କୁ ନେଇକିନା ଲେଖକ ଅଭିବ୍ୟକ୍ତି ପ୍ରକାଶ ପାଇଥିଲା, 9 ଜଣ ହିଁ ସେଥିରେ ଲେଖିଥିଲେ, କିନ୍ତୁ କାଳିନ୍ଦୀ ଚରଣ ପାଣିଗ୍ରାହୀ 5ଟି ପରିଚ୍ଛେଦ ଲେଖିଛନ୍ତି। ପ୍ରଥମ, ଦ୍ୱିତୀୟ, ଏଇଟାକୁ ଆମେ ମନେ ରଖିବାର ଅଛି। କେତୋଟି ଯଦି ପ୍ରଶ୍ନ ଆସିଲା ଯେ କାଳିନ୍ଦୀ ଚରଣ ପାଣିଗ୍ରାହୀ ବାସନ୍ତୀ ଉପନ୍ୟାସରେ କେତୋଟି ପରିଚ୍ଛେଦ ଲେଖିଛନ୍ତି ବୋଲି, ତାହେଲେ ଆମେ 5ଟି ଲେଖିବା। ପ୍ରଥମ, ଦ୍ୱିତୀୟ, ତାପରେ 28, 29 ଆଉ 30। 29 ଆଉ 30। 5ଟି ପରିଚ୍ଛେଦ ସେ ରଚନା କରିଛନ୍ତି। ଅନ୍ନଦା ଶଙ୍କର ଆଉ କାଳିନ୍ଦୀ ଚରଣ ପାଣିଗ୍ରାହୀ ମିଶି ଯଦିଓ ଏ ବ୍ୟବସ୍ଥାକୁ ଆରମ୍ଭ କରିଥିଲେ ବାସନ୍ତୀ ଉପନ୍ୟାସ ଲେଖିବା ପାଇଁ, ତ ତା ଦେହରୁ ବେଶୀ କାଳିନ୍ଦୀ ଚରଣ ପାଣିଗ୍ରାହୀ 5ଟି ପରିଚ୍ଛେଦ ଲେଖିଛନ୍ତି। ଏଗୁଡ଼ା ମନେ ରଖିବା, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆସିପାରେ। ତାପରେ ଜାଣିବା ତାଙ୍କର ଗଳ୍ପ ବିଷୟରେ। ଯେଉଁ ଉପନ୍ୟାସ ଯେତିକି ସେ ଖ୍ୟାତି ଅର୍ଜନ କରୁଛନ୍ତି, ଗଳ୍ପରେ ଅଳ୍ପ କେତୋଟି ଛାଡ଼ିଦେଲେ ତାଙ୍କୁ ସେମିତି ଆଲୋଚିତ ହୋଇନାହିଁ, କିନ୍ତୁ ତାଙ୍କର ପରିଚିତ ଗଳ୍ପ ସମସ୍ତେ ଜାଣିଥିବେ, ମାଂସର ବିଳାପ ଗଳ୍ପଟି ଖୁବ୍ ପରିଚିତ। ତାଙ୍କ ଗଳ୍ପ ଗୁଡ଼ିକ ଭିତରେ ଶେଷ ରଶ୍ମି, ଦ୍ୱାଦଶୀ, ଶେଷ ରଶ୍ମି, ଦ୍ୱାଦଶୀ, ଦ୍ୱାଦଶୀ 1932ରେ ପ୍ରକାଶିତ ହୋଇଥିଲା। ରାଶିଫଳ, ରାଶିଫଳ 1962, 62ରେ ପ୍ରକାଶିତ ହୋଇଥିଲା ରାଶିଫଳ। ସାଗରିକା, ସାଗରିକା 1954ରେ ପ୍ରକାଶିତ ହୋଇଥିଲା। ତାପରେ ମୋ କଥାଟି ସରିନାହିଁ, ମୋ କଥାଟି ସରିନାହିଁ 1957 ପ୍ରକାଶିତ ହୋଇଥିଲା। ଇଏ ଥିଲା ତାଙ୍କର ଗଳ୍ପ ସଂକଳନ ବିଷୟରେ। ତ ଏବେ ସବୁଠାରୁ ପରିଚିତ ଶକ୍ତିଶାଳୀ ଗଳ୍ପ ହେଉଛି ମାଂସର ବିଳାପ। ଝିଲି ଆଉ ଡୋରାର କାହାଣୀ ସମ୍ପର୍କ ବିଷୟରେ ଆଲୋଚିତ ଲେଖାହେଇଛି ମାଂସର ବିଳାପ। ସେ ଯାହା ବି ହେଉ, ଇଏ ଥିଲା ତାଙ୍କର ଗଳ୍ପ ସଂକଳନ ବିଷୟରେ। ତାପରେ ଜାଣିବା କବିତା। କବିତା ସମ୍ପର୍କରେ ଜାଣିବା। ତାଙ୍କ କବିତା ଗୁଡ଼ିକ ଭିତରେ ମହାଦୀପ, ମହାଦୀପ 1948ରେ ପ୍ରକାଶିତ ମହାଦୀପ, ମନେ ନାହିଁ, ମହାଦୀପ 1948, ମନେ ନାହିଁ 1947, କ୍ଷଣିକ ସତ୍ୟ, 1949। ଛୁରୀଟିଏ ଲୋଡ଼ା, ଛୁରୀଟିଏ ଲୋଡ଼ା 1950ରେ ପ୍ରକାଶିତ ଛୁରୀଟିଏ ଲୋଡ଼ା। ମୋ କବିତା 1950। ତାପରେ ଆଗାମୀ, ଆଗାମୀ 1962ରେ ପ୍ରକାଶିତ ହୋଇଛି। ଏ ଥିଲା ତାଙ୍କ କବିତା ବିଷୟରେ। ତାପରେ ଆମେ ଜାଣିବା ନାଟକ। କ'ଣ ସବୁ ନାଟକ ସେ ଲେଖିଛନ୍ତି। ପ୍ରିୟଦର୍ଶୀ, ପ୍ରିୟଦର୍ଶୀ ହେଉଛି ନାଟକ। ତ ନାଟିକା ହେଉଛି ପଦ୍ମିନୀ ଆଉ ସୌମ୍ୟା। ନାଟିକା ପଦ୍ମିନୀ ହେଉଛି ପଦ୍ମିନୀ ଆଉ ସୌମ୍ୟା। ପଦ୍ମିନୀ ଆଉ ସୌମ୍ୟା ହେଉଛି ତାଙ୍କର ନାଟିକା। ତାପରେ ତାଙ୍କର ପ୍ରବନ୍ଧ ଆଉ ଆଲୋଚନା ବିଷୟରେ ଜାଣିବା। ପ୍ରବନ୍ଧ ଆଲୋଚନା ବିଷୟରେ ଜାଣିବା। ପ୍ରବନ୍ଧ ଆଲୋଚନା। ଭକ୍ତକବି ମଧୁସୂଦନ, ଭକ୍ତକବି ମଧୁସୂଦନ, ମଥୁରା ମଙ୍ଗଳ ଆଲୋଚନା, ମଥୁରା ମଙ୍ଗଳ ଆଲୋଚନା, ନେତୃତ୍ୱ ନେତୃତ୍ୱ, ନେତୃତ୍ୱ ନେତୃତ୍ୱ। ତାପରେ ପ୍ରବନ୍ଧ ସାହିତ୍ୟ, ପ୍ରବନ୍ଧ ସାହିତ୍ୟ, ସାହିତ୍ୟ ସଞ୍ଚୟନ, ସାହିତ୍ୟ ସଞ୍ଚୟନ, ସାମୟିକ ସାହିତ୍ୟ ସମୀକ୍ଷା, ସାମୟିକ ସାହିତ୍ୟ ସମୀକ୍ଷା, ସାହିତ୍ୟିକା, ସାହିତ୍ୟିକା, ସାହିତ୍ୟ ବିଚାର, ସାହିତ୍ୟିକା, ସାହିତ୍ୟ ବିଚାର, ସାହିତ୍ୟ ସମାଚାର, ତାଙ୍କ ପ୍ରବନ୍ଧ ଆଲୋଚନା ଗ୍ରନ୍ଥ। ତାପରେ ତାଙ୍କ ଜୀବନୀ ଜାଣିବା। ଜୀବନୀ କର୍ମଯୋଗୀ ଗୌରୀଶଙ୍କର, କର୍ମଯୋଗୀ ଗୌରୀଶଙ୍କର ତାଙ୍କର ଜୀବନୀ। ତାଙ୍କର ଆତ୍ମଜୀବନୀ ହେଉଛି ଅଙ୍ଗେଜା ନିଭାଇଛି। ଅଙ୍ଗେଜା ନିଭାଇଛି ତାଙ୍କ ଆତ୍ମଜୀବନୀ। ତାପରେ ଅନୁବାଦ। 21ଟି ଗଳ୍ପ, 21ଟି ଗଳ୍ପ, ସୁଦୂର ସଂକେତ, ସୁଦୂର ସଂକେତ ହେଉଛି ତାଙ୍କର ଅନୁବାଦ। ତାପରେ ଜାଣିବା ସେ କ'ଣ କ'ଣ ସବୁ ସମ୍ପାଦନା କରିଛନ୍ତି ପତ୍ରିକା ସବୁ। ତା ଦେହରେ ଅଳ୍ପ କେତୋଟି ମୁଖ୍ୟ ମୁଖ୍ୟ ପ୍ରସଙ୍ଗ ଆମକୁ ମନେ ରଖିବାର ଅଛି। ସବୁ ଯାକ ଆମର ଆବଶ୍ୟକତା ଯଦିଓ ନାହିଁ, କିନ୍ତୁ ଜାଣିଥିବା ନିହାତି ଦରକାର। ସମ୍ପାଦନା। ଭଞ୍ଜ ପ୍ରଦୀପ, ଭଞ୍ଜ ପ୍ରଦୀପ, ମୟୂରଭଞ୍ଜ କ୍ଲିନିକାଲ, ଏଇଟା ଇଂରେଜୀ। ମୟୂରଭଞ୍ଜ କ୍ରନିକଲ ଏଇଟା ହେଉଛି ଇଂରେଜୀ ପତ୍ରିକା। ମୟୂରଭଞ୍ଜ କ୍ଲିନିକାଲ, ସହକାର, ସହକାର, ଯୁଗବୀଣା, ଭାରତବର୍ଷ, ଏଇଟା ଇଂରେଜୀ, ଇଂରେଜୀ ପତ୍ରିକା ଭାରତବର୍ଷ। ଅବକାଶ, ହସ୍ତଲେଖା ଅବକାଶ, ଏଇଟା ହସ୍ତଲେଖା। ଯଦି ପ୍ରଶ୍ନ ଆସିଲା ଯେ ଅବକାଶ କେଉଁ ଧରଣର ପତ୍ରିକା, କେମିତି ଲେଖା ହେଉଥିଲା, ଏଇଟା ହସ୍ତଲେଖା। ତାପରେ ସବୁଜ କବିତା, ସବୁଜ କବିତା ମଧ୍ୟ ସମ୍ପାଦନା କରିଛନ୍ତି। ଇଏ ଥିଲା କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ସୃଷ୍ଟି ସମ୍ଭାର ବିଷୟରେ ଆମେ ଜାଣିଲେ। ତାପରେ ଆମେ ଜାଣିବା ଯେଉଁ ସୃଷ୍ଟି ସେ କରିଛନ୍ତି ତା ବିଷୟରେ କିଛି ଆମେ ଆଲୋଚନା କରିବା। ଯଦି ତାଙ୍କ ପରିଚିତ ବେଶୀ ହେଉଛନ୍ତି, ସେ ପରିଚିତ ହେଉଛନ୍ତି ଉପନ୍ୟାସ ବିଷୟରେ। କାଳିନ୍ଦୀ ଚରଣଙ୍କ ଉପନ୍ୟାସକୁ ନେଇ ବେଶୀ ଆଲୋଚନା କରାଯାଇଛି, ସେ ଉପନ୍ୟାସକୁ ହିଁ ନେଇ ବେଶୀ ପ୍ରତିଷ୍ଠିତ ପରିଚିତ। ପ୍ରଥମେ ତାଙ୍କର ମାଟିର ମଣିଷ ଉପନ୍ୟାସ ବିଷୟରେ ଜାଣିବା। ମାଟିର ମଣିଷ। ବିରୂପା ନଈ କୂଳରେ ପ୍ରଧାନ ପଡ଼ା ବୋଲି ଗାଁଟିଏ। ତ ଶ୍ୟାମା ପ୍ରଧାନଙ୍କ ପୁଅ ବରଜୁ ପ୍ରଧାନ, ଭାଇ ଛକଡ଼ି। ଶ୍ୟାମା ପ୍ରଧାନଙ୍କ ସ୍ତ୍ରୀ ହେଉଛନ୍ତି ହାରାବୋଉ, ଛକଡ଼ିର ସ୍ତ୍ରୀ ହେଉଛନ୍ତି ନେତ୍ରମଣି, ଆଉ ଗାଁ ମାମଲତକାର ହରି ମିଶ୍ର। ଏ କେତୋଟି ଚରିତ୍ରକୁ ନେଇକିନା ସୃଷ୍ଟି ହେଇଛି ମାଟିର ମଣିଷ ଉପନ୍ୟାସ, ଯେଉଁଥିରେ କି ଗୋଟେ ଆଦର୍ଶବାଦର କଥା କୁହାଯାଇଛି, ଗାନ୍ଧୀବାଦର କଥା କୁହାଯାଇଛି ସେ ଉପନ୍ୟାସରେ। ତ ମାଟିର ମଣିଷ ଉପନ୍ୟାସରେ ଗାଁର ଚରିତ୍ର, ଗାଁର ବିଷୟରେ, ଗାଁର ପ୍ରତ୍ୟେକଟି ଟିକିନିକି ଗୁଣ ବିଷୟରେ ଆଲୋଚନା କରାଯାଇଛି। କିଭଳି ଭାବରେ ଗାଁରେ ଲୋକମାନେ ରହିକିନା ତାଙ୍କର କର୍ମଜଞ୍ଜାଳ ଭିତରେ କେମିତି ଜୀବନକୁ ଅତିବାହିତ କରନ୍ତି, ସେଇ ଜୀବନ ଅତିବାହିତ ଭିତରେ କିଭଳି ଭାବରେ ଗୋଟେ ଗୋଟେ ଗାଁ ମାମଲତକାର ଥାଆନ୍ତି ଯେଉଁମାନେ ଘର ଭିତରେ ଫାଟ ସୃଷ୍ଟି କରନ୍ତି, ତ ସେସବୁ କଥା ହରି ମିଶ୍ର ଦ୍ୱାରା ହିଁ ଦେଖାଯାଇଛି। ତ ସେମିତି ଘଟଣା ଘଟିଛି ମାଟିର ମଣିଷ ଉପନ୍ୟାସରେ, ଯେଉଁଠିକି ଲେଖକ ନିଜେ କହିଛନ୍ତି ଯେ ଇଏ ଉପନ୍ୟାସରେ ତାଙ୍କ ଅନୁଭୂତିର କଥା, ମାନେ ତାଙ୍କ ଜୀବନର ଅନୁଭୂତିକୁ ନେଇକିନା ତାଙ୍କ ମାଟିର ମଣିଷ ଉପନ୍ୟାସ ଲେଖା ହେଇଛି, ଯିଏକି ବରଜୁ ପ୍ରଧାନ। ବରଜୁ ପ୍ରଧାନ ଉପନ୍ୟାସ ନାୟକ, ଯାହାକୁ ଆମେ ଯଦି କହିବା ମାଟିର ମଣିଷ ମୁଖ୍ୟ ଚରିତ୍ର, ଯିଏକି ଭାଇକୁ ସବୁ ସମ୍ପତ୍ତି ଦେଇ ଦେଇ ନିଜର କିଛି ନ ନେଇକିନା ଘର ଛାଡ଼ି ପରବର୍ତ୍ତୀ ସମୟରେ ଚାଲିଯାଇଛି, ଯାହାକି 16 ବର୍ଷ ପରେ ସୃଷ୍ଟି ହେଇଛି ଲୁହାର ମଣିଷ। ଲୁହାର ମଣିଷ, ମାଟିର ମଣିଷ ପରବର୍ତ୍ତୀ ରୂପ ହେଉଛି ଲୁହାର ମଣିଷ ହେଲା। ତ ଏଠି ବରଜୁ ପ୍ରଧାନ ଘର ଛାଡ଼ି ଦେଇଛି ହାରା ବୋହୂକୁ ନେଇକିନା। ତ ସେ ଲୁହାର ମଣିଷ ଯାଇକିନା ନିଜେ ଗାନ୍ଧୀବାଦର କଥା ଦେଖାଇଛନ୍ତି ଉପନ୍ୟାସକାର। ତ ଲୁହାର ମଣିଷରେ ହିଁ ପରବର୍ତ୍ତୀ ଉପନ୍ୟାସ ହେଉଛି ଲୁହାର ମଣିଷ। ମାଟିର ମଣିଷର ପରବର୍ତ୍ତୀ ଉପନ୍ୟାସ ଲୁହାର ମଣିଷ। ତ ଲୁହାର ମଣିଷରେ ସେ ହରିପୁର ଗାଁକୁ ପଳେଇଛନ୍ତି। ହରିପୁର ଗାଁ ଗୌରାଙ୍ଗ ସେଣ ଘରେ ଯାଇ ରହିଛନ୍ତି। ଗୌରାଙ୍ଗ ସେଣ ଘରେ ଯାଇ ରହିଛନ୍ତି। ପରବର୍ତ୍ତୀ ଲୁହାର ମଣିଷ ଉପନ୍ୟାସରେ ଯଦି ଆମର ପ୍ରଶ୍ନ ଆସିଲା ଯେ ମାଟିର ମଣିଷ ଉପନ୍ୟାସରେ କେଉଁ ନଦୀ କଥା ବର୍ଣ୍ଣନା କରାଯାଇଛି କି କେଉଁ ଗାଁ କଥା ବର୍ଣ୍ଣନା କରାଯାଇଛି, ତାହେଲେ ଆମେ ନଦୀ କଥା ହେଲେ ବିରୂପା ନଦୀ, ଆଉ ଯଦି ଗାଁ କଥା ଆସେ ତାହେଲେ ପ୍ରଧାନପଡ଼ା। କାରଣ ବରଜୁ ପ୍ରଧାନ ତ ବାପା କହିଯାଇଥିଲେ ଯାହା ବି ହେଉ ଏବେ ଘର ଭିତରେ ପାଚେରୀ ଛିଡ଼ା ହେବା ଦରକାର ନାହିଁ, ଯେମିତି ପାଚେରୀ ଛିଡ଼ା ନ ହେବ ବୋଲି ସେ କହିକି ଯାଇଥିଲେ ମଲା ପୂର୍ବରୁ। ତ ବରଜୁ ପ୍ରଧାନ ସେଇଟାକୁ ହିଁ ଆଖି ଆଗରେ ରଖିକିନା ଜୀବନ ବଞ୍ଚିଛନ୍ତି। ଯଦି ସେ ଆଦର୍ଶବାଦୀ ଚରିତ୍ର ସୃଷ୍ଟି କରିଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ, ତ ସେ ପରବର୍ତ୍ତୀ ସମୟରେ ଘର ଛାଡ଼ିକିନା ଚାଲି ଯାଇଛନ୍ତି ହରିପୁର ଗାଁକୁ। ଏମିତି କୋଶ୍ଚିନ୍ ନିହାତି ଆସିବ ବିରୂପା ନଦୀ ବିଷୟରେ କି ପ୍ରଧାନପଡ଼ା ବିଷୟରେ। ଏ ଥିଲା ମାଟିର ମଣିଷ ଆଉ ଲୁହାର ମଣିଷ। ମାଟିର ମଣିଷ 16 ବର୍ଷ ପରେ ଲୁହାର ମଣିଷ ଲେଖା। ତାପରେ ଜାଣିବା ଆଜିର ମଣିଷ। ଆଜିର ମଣିଷରେ ପୌଢ଼ ଶିକ୍ଷାକୁ ବିଶେଷତ୍ୱ ଦିଆଯାଇଛି। ପୌଢ଼ ଶିକ୍ଷାକୁ ଯଦିଓ ଏଇଟାକୁ ଲେଖିବା ପାଇଁ ଲେଖକ ଅନୁମତି ପାଇଥିଲେ, ଜଣେ କହିଥିଲେ ଆକୁ ଲେଖିବା ପାଇଁ, ଏଭଳି ଉପନ୍ୟାସଟି ମୋତେ ଲେଖିବା ଦରକାର ବୋଲି ଲେଖିବା ପାଇଁ ସେ କହିଥିଲେ। ଆଉ ଲେଖକ ଉପନ୍ୟାସକାର ଏଇ ଆଜିର ମଣିଷ ଉପନ୍ୟାସଟି ସେଇ ଦୃଷ୍ଟିରୁ ଲେଖିଥିଲେ। ପ୍ରଥମେ ଗଳ୍ପ ଆକାରରେ ଆରମ୍ଭ କରିଥିଲେ, ଗଳ୍ପ ଆକାରରେ, ତ ପରବର୍ତ୍ତୀ ସମୟରେ ଏଇଟା ଉପନ୍ୟାସର ରୂପ ନେଇଥିଲା। ପୌଢ଼ ଶିକ୍ଷାକୁ ନେଇକିନା ଲେଖା ହେଇଥିଲା। ଆଉ ଏ ଉପନ୍ୟାସଟି, ଆଜିର ମଣିଷ ଉପନ୍ୟାସଟି ପ୍ରଥମ ନାଁ ଥିଲା ଗୌରୀ। ପ୍ରଶ୍ନ ଆସିପାରେ ଯେ ଗୌରୀ କଟକର ଆକାଶବାଣୀ କଟକ କେନ୍ଦ୍ରରୁ ସାପ୍ତାହିକ ଭାବେ ଏଇଟା 2 ମାସ ଧରି ପ୍ରକାଶିତ ହୋଇଥିଲା। କଟକ ଆକାଶବାଣୀ କେନ୍ଦ୍ର। ସାପ୍ତାହିକ ଭାବେ ପ୍ରକାଶ ହେଉଥିଲା 2 ମାସ। 2 ମାସ ଧରି ଆଜିର ମଣିଷ ଉପନ୍ୟାସଟି ଗୌରୀ ନାମରେ ପାଖାପାଖି 2 ମାସ ଧରି ଏଇଟା ପ୍ରକାଶିତ ହୋଇଥିଲା ଗୌରୀ ନାଁରେ। ଏଇଟା ପ୍ରାୟତଃ କୋଶ୍ଚିନ୍ ଆସିପାରେ, ଏଟା ମନେ ରଖିବେ। ତାପରେ ଜାଣିବା ମୁକ୍ତାଗଡ଼ର କ୍ଷୁଧା। ମୁକ୍ତାଗଡ଼ର କ୍ଷୁଧା ଆଉ ଅମରଚିତା।
ଅମର ଚିତା। ଏ ଦୁଇଟି ପ୍ରଥମତଃ ଗୋଟିଏ ଉପନ୍ୟାସ ହିଁ ଥିଲା ଅମର ଚିତା ନାଁରେ। ଅମର ଚିତା ନାଁରେ ଉପନ୍ୟାସଟି ହିଁ ଥିଲା। ପରବର୍ତ୍ତୀ ସମୟରେ ତାକୁ ଦୁଇ ଭାଗ କରାଯାଇଛି, ମୁକ୍ତାଗଡ଼ର କ୍ଷୁଧା ଆଉ ଅମର ଚିତା ଉପନ୍ୟାସ ନାଁରେ। ତ ମୁକ୍ତାଗଡ଼ର କ୍ଷୁଧାରେ ଦୁଇଟି ପିଢ଼ିର କଥା, ଦୁଇ ପୁରୁଷର କଥା ବର୍ଣ୍ଣନା କରାଯାଇଛି। ଜଣେ ହେଉଛନ୍ତି ରାଜା ଚନ୍ଦ୍ରକାନ୍ତ, ତାପରେ ରାଣୀ ପ୍ରେମିକା ସୁନନ୍ଦା। ରାଜା ଆଉ ସୁନନ୍ଦାଙ୍କର ମିଳନରେ, ରାଜା ଆଉ ସୁନନ୍ଦାଙ୍କ ମିଳନରେ ଆସିଛନ୍ତି ଛୋଟା ବାବୁ, ଯାହାଙ୍କ ନାଁ ହେଉଛି ଶୁଭକାନ୍ତ। ରାଜା ଚନ୍ଦ୍ରକାନ୍ତ ଆଉ ସୁନନ୍ଦାଙ୍କ ମିଳନରେ ଛୋଟ ବାବୁ ବୋଲି ଆସିଛନ୍ତି ଶୁଭକାନ୍ତ, ଯିଏକି ପରବର୍ତ୍ତୀ ସମୟରେ ରାଜାଙ୍କର ମୃତ୍ୟୁ ପରେ ସେ ହେଇଯାଉଛନ୍ତି କ୍ରୂର ଶାସକ, ଅତ୍ୟାଚାରିତ ରାଜା, ପ୍ରଜାମାନଙ୍କୁ ବିଭିନ୍ନ ଉପାୟରେ ଅତ୍ୟାଚାର କରିଛନ୍ତି। ଯେମିତିକି ତାଙ୍କୁ ସ୍ତନ୍ୟପାୟୀ କରିଥିବା ଚାଷୀ ରମଣୀଟି ମଧ୍ୟ ତାଙ୍କ ଦ୍ୱାରା ଅତ୍ୟାଚାରିତ ହୋଇଛି ପରବର୍ତ୍ତୀ ସମୟରେ। କିନ୍ତୁ ମୁକ୍ତାଗଡ଼ର କ୍ଷୁଧାରେ ଘଟିଥିବା ରାଜା ଶୁଭକାନ୍ତଙ୍କର ଚରିତ୍ର ପରବର୍ତ୍ତୀ ସମୟରେ ଅମରଜିତରେ ହିଁ ତାଙ୍କୁ ପରିବର୍ତ୍ତିତ ହେଇଯାଉଛନ୍ତି। ସେ ଗୋଟେ ହେଇଯାଉଛନ୍ତି କ୍ରାନ୍ତିକାରୀ ଚରିତ୍ର, ଯିଏକି ଲୋକମାନଙ୍କୁ ସାହାଯ୍ୟ କରିବା, ସହଯୋଗ କରିବାରେ ଆସିକିନା ଦେଖା ଦେଉଛନ୍ତି। କିନ୍ତୁ ମୁକ୍ତାଗଡ଼ କ୍ଷୁଧାର ନାୟକ ହେଉଛନ୍ତି ଶୁଭକାନ୍ତ। କିନ୍ତୁ ଯେତେବେଳେ ଅମରଚିତା କଥା ଆସି ପଡ଼ିବା, ତ ଏଠି ସନାତନ ଆସୁଛନ୍ତି, ବ୍ରାହ୍ମଣ ଯୁବକ ସନାତନ, ଯିଏକି ଅମରଜିତର ନାୟକ। ପରବର୍ତ୍ତୀ ସମୟରେ ମୁକ୍ତାଗଡ଼ର କ୍ଷୁଧାର ରାଜା ଯିଏ ଶୁଭକାନ୍ତ ରହିଲେ, ତାଙ୍କ ସହିତ ମିଶିକିନା ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। ଆଉ ଏଥିରେ ମୁଖ୍ୟ କଥା ହେଉଛି, ଏଟା ନଅଙ୍କ ଦୁର୍ଭିକ୍ଷକୁ ନେଇକିନା ଏ ଦୁଇଟି ଉପନ୍ୟାସରେ ଆଲୋଚନା କରାଯାଇଛି। ନଅଙ୍କ ଦୁର୍ଭିକ୍ଷ, 1866 ମସିହାରେ ଘଟିଥିବା ନଅଙ୍କ ଦୁର୍ଭିକ୍ଷ। ନଅଙ୍କ ଦୁର୍ଭିକ୍ଷକୁ ନେଇକି ଆଲୋଚନା କରାଯାଇଛି ମୁକ୍ତାଗଡ଼ର କ୍ଷୁଧା ଆଉ ଅମରଚିତା ଉପନ୍ୟାସ। ଏ ଥିଲା ତାଙ୍କ ଉପନ୍ୟାସ ବିଷୟରେ କଥା। ତାଙ୍କ ଗଳ୍ପ ଆଉ କବିତାକୁ ଦେଖିବା। ତା ଗଳ୍ପରେ ଅଳ୍ପ କେତୋଟି ହିଁ ପରିଚିତ ଲାଭ କରୁଛନ୍ତି। ଯେମିତି ମୁଁ କହିଥିଲି ମାଂସର କୋଣାର୍କ ଗଳ୍ପ, ଯେଉଁ ମାଂସର ବିଳାପ, କ୍ଷମା କରିବେ, ମାଂସର ବିଳାପ ଗଳ୍ପଟି ତାଙ୍କର ପ୍ରତିଷ୍ଠିତ ଓ ଆଲୋଚିତ ଗଳ୍ପ। ତ କବିତା ମଧ୍ୟ ସେମିତି ସବୁଜ ଯୁଗର ଧାରାରେ ତାଙ୍କ ସବୁ କବିତା ରଚନା କରାଯାଇଛି, ଯାହାକି ଏତେ ପରିଚିତ ନୁହଁ, ଆଲୋଚିତ ହୋଇନାହିଁ। କିନ୍ତୁ ତାଙ୍କର ଉପନ୍ୟାସକୁ ଦେଖିବା, ଗୋଟେ ଦୁର୍ଗ ସୃଷ୍ଟି କରିଛି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଉପନ୍ୟାସ। ତ ଉପନ୍ୟାସ ଯେତୋଟି ତଥ୍ୟ ମୁଁ ଦେଲି, ତାକୁ ଆମକୁ ମନେ ରଖିବାର ଅଛି, ଯାହାକି ପରବର୍ତ୍ତୀ ସମୟରେ କୋଶ୍ଚିନ୍ ନିହାତି ଆସିପାରେ ଏସବୁକୁ ନେଇକିନା। ତ ଇଏ ଥିଲା କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ବିଷୟରେ କିଛି ତଥ୍ୟ। ତ ପରବର୍ତ୍ତୀ ସମୟରେ ବାକି ଆମେ ସବୁ ଜାଣିବା। ଧନ୍ୟବାଦ।